ଖଡ଼ିଆଳ ମହୋତ୍ସବକୁ ନେଇ ସାମ୍ବାଦିକ ସମ୍ମିଳନୀ। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ କୁହାଯାଉଥିବା ଖଡ଼ିଆଳ ସହରରେ ଖଡ଼ିଆଳ ମହୋତ୍ସବ 2024 ଆସନ୍ତା 29 ତାରିଖରୁ ଫେବୃଆରୀ 2 ତାରିଖ ଯାଏଁ ହେବାର ସ୍ଥିରୀକୃତ ହୋଇଛି। ପ୍ରାଚୀନ ଲୋକଗୀତ, ଲୋକନୃତ୍ୟ ଓ ଲୁକାୟିତ ଖେଳକୁଦର ପୁନର୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଖଡ଼ିଆଳ ମହୋତ୍ସବ ମହାସମାରୋହରେ ଆୟୋଜିତ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଚଳିତ ବର୍ଷ ମହୀଶୂର ପ୍ୟାଲେସର ମଞ୍ଚ ଶୋଭା ପାଇବ। 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବଛା ବଛା ସାଂସ୍କୃତିକ ଦଳମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ଓ ଷ୍ଟାର ନାଇଟ୍ରେ ବଲିଉଡ ଗାୟକ ଗାୟିକା ସୁରେଶ ବାଡ଼କର ଏବଂ କବିତା କୃଷ୍ଣମୂର୍ତ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମହୋତ୍ସବ କମିଟି ପକ୍ଷରୁ 170 ଗୋଟି ଷ୍ଟଲର ବ୍ୟବସ୍ଥା କରାଯାଇଥିବା ବେଳେ ମୀନା ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗ ତରଫରୁ ପ୍ରସ୍ତୁତି ମଧ୍ୟ ସରିଛି। ଏଥର ମଧ୍ୟ ଖଡ଼ିଆଳ ମହୋତ୍ସବ ଜମିବ, ତାକୁ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଖଡ଼ିଆଳ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହୋତ୍ସବ କମିଟି ସଦସ୍ୟଙ୍କ ସହ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ।
ମହୋତ୍ସବକେ ସବୁ ବର୍ଷ ଯେନ୍ତା ଆମେ ଟାକିଥିସୁଁ, ଇ ବର୍ଷ ବି ଟାକିଛୁଁ। କେନ୍ତେ କରି ବଡ଼ା ଜାକ୍ ଜମକ୍ ନୁ ଇ ଉତ୍ସବ ହେବା। ଲୋକମାନେ ଆସିଗଲେନ, ଆମକୁ ବି ଗହକି ଲାଗଲାନ କେନ୍ତିକିରି ହେବା। ଯାତ୍ରା ପରବ 5 ଦିନିଆ ଆମର୍ ଇଟା ଲୋକ ମହୋତ୍ସବ ଏ। ଆମର୍ ଇ ଏରିଆର ସବୁଥିରୁ ବଡ଼ ପରବ ଏ, ବଡ଼ ତିହାର ଏ। କଲାର ମାଏଟ୍, ସଂସ୍କୃତିର ମାଏଟ୍, ପରମ୍ପରାର ମାଏଟ୍, ଖଡ଼ିଆଲ ମାଏଟ୍ଟା ଇହାଦେ ଗଜଗଜାବା ଆର୍ ତାର୍ ଆଭାସ ଆମକୁ ମିଲଲାନ। କେତେ ଲୋକ ଗହ ଗହ ହେଲେନ। ଏବେ ମୀନା ବଜାର ଆସିଲାନ। କେନ୍ଥେଇ କରି ଆମର୍ ଟ୍ରେଡ଼ିସନାଲ୍ ର୍ୟାମ୍ପ ଶୋ ହେବା, ଖାଦ୍ୟ ମେଲା ହେବା, କବିତା ପାଠ ହେବା, ଆଉ ଛୁଆ ଛୁଆ ମାନେ ଆସିକରି ତାକର୍ ନୃତ୍ୟ ଦେଖାବେ, ଡ୍ରାମା ଦେଖାବେ, ନାଟକ ଦେଖାବେ, ଆଉ ତାଙ୍କର୍ ସାଙ୍ଗେ ଆମେ ବି ହଜିଯିମା, ମଜିଯିମା। ଆର୍ ଇ ମହୋତ୍ସବକେ ଆମେ ମନ ଭରି କରି ଜିଇମା, ଆରୁ ତାର୍ ସାଙ୍ଗେ ସାଙ୍ଗେ ଆମେ ସଭେ ଥରେ ଉତ୍ସାହିତ ହେମା ଆଉ ଖଡ଼ିଆଲ ମହୋତ୍ସବ ଲାଗି ଆମେ ନିଜକେ ବି ଉତ୍ସର୍ଗୀକୃତ କରିନେମା।
ଚଳିତ ବର୍ଷ ଖଡ଼ିଆଳ ମହୋତ୍ସବ 29 ଜାନୁଆରୀରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ, 5 ଦିନ ଧରିକରି। ଏଥିରେ ବିଭିନ୍ନ ପ୍ରକାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ତାପରେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଖାଦ୍ୟ ଏବଂ କ୍ରୀଡ଼ା ଏସବୁର କେମିତି ବିକାଶ ହୋଇପାରିବ, ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଏହି ବର୍ଷ ଆମର ମଞ୍ଚ ତିଆରି ହେଉଛି ମହୀଶୂର ପ୍ୟାଲେସ୍ ଉପରେ ଏବଂ 31 ତାରିଖ ଦିନ ମଣ୍ଟୁ ଛୁରିଆଙ୍କର ଅର୍କେଷ୍ଟ୍ରା ପ୍ରୋଗ୍ରାମ ଏବଂ 2 ତାରିଖ ଦିନ ସୁରେଶ ବାଡେକର ଏବଂ କବିତା କୃଷ୍ଣମୂର୍ତ୍ତିଙ୍କର କାର୍ଯ୍ୟକ୍ରମ ରହିଛି ଷ୍ଟାର ନାଇଟ୍ ଯେଉଁ 2 ତାରିଖ ଦିନ। ଆଉ ସବୁ ପ୍ରକାର ବ୍ୟବସ୍ଥା ସରିଲାଣି। ଏମିତି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିପାଇଁ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଏଥିପାଇଁ ସହଯୋଗ କରିବେ।
ନୂଆପଡ଼ାରୁ ଦିନଦର ତାଣ୍ଡିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।